ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ନ୍ୟୁଜ୍ରେ ଦୁଇଟି ମହତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଖବରରେ ଭାରତ କିପରି ଆମେରିକାକୁ ଶକ୍ତ ଝଟକା ଦେଇଛି ଏବଂ ଦ୍ୱିତୀୟ ଖବରରେ S-400ର ଶୌର୍ଯ୍ୟ ଏବଂ ପରାକ୍ରମକୁ ଦେଖି ବର୍ତ୍ତମାନ ସରକାର ବୀରତା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ପ୍ରଥମ ଅପଡେଟକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଗତ ମାସରେ ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଭାରତୀୟ ନୌସେନା ପାଇଁ ଅତିରିକ୍ତ ଛଅଟି P-8I ବିମାନ କିଣିବାକୁ ମଞ୍ଜୁରୀ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ଡିଫେନ୍ସ ରିପୋର୍ଟ ମୁତାବକ ଏହି ଡିଲ୍କୁ ଆଗକୁ ପ୍ରୋଗ୍ରେସ କରିବା ପରିବର୍ତ୍ତେ ହୋଲ୍ଡରେ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ନିଷ୍ପତ୍ତି ନେବା ପଛରେ ଏକ ବହୁତ ବଡ଼ କାରଣ ରହିଛି। ଆପଣମାନେ ପ୍ରାୟ ଅଧିକାଂଶ ମିଡିଆରେ ଶୁଣୁଥିବେ ଆମେରିକାର ଟେରିଫ ନୀତି। ଗତ କିଛି ମାସରୁ ଟ୍ରମ୍ପ ଚାଚାଙ୍କ ମୁଣ୍ଡରେ ଏମିତି ଭୂତ ସବାର ହୋଇଛି ଯେ କେତେବେଳେ କଣ ନିଷ୍ପତ୍ତି ନେଉଛନ୍ତି, ତାହା କୌଣସି ଦେଶ ଜାଣିପାରୁନାହାନ୍ତି। ଆମ ଭାରତ ଉପରେ 25% ନୁହେଁ, ବରଂ 50% ଟେରିଫ ଆଜିଠାରୁ ଲାଗୁ କରାଯାଇଛି। ଟେରିଫ ବିଷୟରେ କିଛି ଡିସ୍କସ୍ କରିବା ନାହିଁ, ଆପଣମାନେ ସମସ୍ତେ ଜାଣି ସାରିଥିବେ। P-8I ବିମାନର କିଣିବା ପ୍ରସ୍ତାବକୁ ହୋଲ୍ଡରେ ରଖିବା କାରଣ ହେଲା ଆମେରିକାର ଟେରିଫ ନୀତି। ଇଣ୍ଡିଆନ ନେଭି ନିକଟରେ ବର୍ତ୍ତମାନ 12ଟି P-8I ବିମାନ ସେବାରେ ରହିଛି। ଏହି ବିମାନର ବେହତରିନ ପରଫରମାନ୍ସ ଯୋଗୁଁ ନୌସେନା ତରଫରୁ ଆଉ ଅଧିକ, ଅର୍ଥାତ୍ 18ଟି ବିମାନ ପର୍ଯ୍ୟନ୍ତ ନେଇଯିବାକୁ ପିଚ୍ କରାଯାଉଥିଲା। ଇଣ୍ଡିଆନ ନେଭି ପାଇଁ P-8I aircraft ପ୍ରଥମ ଅର୍ଡର 2009ରେ ଦିଆଯାଇଥିଲା। ଏହି ଚୁକ୍ତିର ଦାମ ଥିଲା ହାରାହାରି 2.2 ବିଲିୟନ ଡଲାର। ଏହି ଚୁକ୍ତି ଅନ୍ତର୍ଗତ ଆଠଟି P-8I ବିମାନ କିଣାଯାଇଥିଲା। ଏହାପରେ 2016ରେ ଚାରିଟି P-8I ବିମାନ କିଣିବା ପାଇଁ ଡିଲ୍ ସାଇନ୍ ହୋଇଥିଲା ଏବଂ 2021ରେ ୟୁନାଇଟେଡ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ତରଫରୁ ଅତିରିକ୍ତ ଛଅଟି ବିମାନକୁ ଭାରତକୁ ସପ୍ଲାଇ କରିବା ପାଇଁ ଏପ୍ରୁଭାଲ ମିଳିଥିଲା। ଏହି ଚୁକ୍ତିର ଦାମ ଥିଲା ହାରାହାରି 2.42 ବିଲିୟନ ଡଲାର। କିନ୍ତୁ ଜୁଲାଇ 2025 ପର୍ଯ୍ୟନ୍ତ ଏହି ଦାମ ବୃଦ୍ଧି ହୋଇ 3.6 ବିଲିୟନ ଡଲାରକୁ ଛୁଇଁଥିଲା। ବୋଇଂ ତରଫରୁ ସଫେଇ ଦେଇ କୁହାଯାଇଥିଲା, ଏହି ବୃଦ୍ଧି ସପ୍ଲାଇ ଚେନ୍ ଇସ୍ୟୁ ଯୋଗୁଁ ହୋଇଛି, ତେଣୁ ବିମାନର ଦାମରେ ବୃଦ୍ଧି ହୋଇଛି। ତଥାପି ଆମ ଭାରତ ଏହି ଚୁକ୍ତିରେ ପଛକୁ ହଟି ନଥିଲା। କିନ୍ତୁ ରିସେଣ୍ଟଲି ଟ୍ରମ୍ପ ଆଡମିନିଷ୍ଟ୍ରେସନ ତରଫରୁ ଭାରତ ଉପରେ ଯେଉଁ ଏଡିସନାଲ 50% ଟେରିଫ ଲାଗୁ କରିବାକୁ ଧମକ ଦିଆଯାଇଛି, ଏହାକୁ କାଉଣ୍ଟର କରିବା ପାଇଁ ଭାରତ ଆମେରିକାକୁ ଶକ୍ତ ଝଟକା ଦେଇଛି। ଟ୍ରମ୍ପ ଆଡମିନିଷ୍ଟ୍ରେସନ ତରଫରୁ ଆମେରିକା ଫାଷ୍ଟ ପଲିସି ଅନ୍ତର୍ଗତ ଟେରିଫକୁ ଘୋଷଣା କରାଯାଇଛି। ଏହାକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଡିଫେନ୍ସ ରିଲେସନରେ ସାମାନ୍ୟ ଦୂରତା ବୃଦ୍ଧି ହୋଇଛି। ଆମେରିକାର ଟେରିଫ ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଭାରତକୁ ପ୍ରେସର କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେରିକାକୁ ଜବାବ ଦେବାକୁ ଯାଇ ଏହି ଡିଲ୍କୁ ହୋଲ୍ଡରେ ରଖାଯାଇଛି। ଏହା ସହିତ ସରକାରଙ୍କ ଦ୍ୱାରା କ୍ଲିୟର ମେସେଜ ଦିଆଯାଇଛି ଯେ ଭାରତ ନିଜର ଡିଫେନ୍ସ ପ୍ରୋକ୍ୟୁରମେଣ୍ଟରେ ନିଜର ଇଣ୍ଟରେଷ୍ଟକୁ ଫଲୋ କରିବ। ଏହା ସହିତ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତକୁ ଫଲୋ କରିବ। ଭାରତର UAV ଏବଂ HAL ର ଡେଭଲପ୍ ହେଉଥିବା ମେରିଟାଇମ୍ ପେଟ୍ରୋଲ ଏୟାରକ୍ରାଫ୍ଟକୁ P-8I ସ୍ଥାନରେ ପ୍ରାଧାନ୍ୟ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଭାରତର ଏହି ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ ଅଟେ। ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କୁ ଗର୍ବ ଅନୁଭବ କରିବାରେ ସମର୍ଥ ହେବ, କାରଣ ଅପରେସନ ସିନ୍ଦୁର ସମୟରେ S-400ର ଜବରଦସ୍ତ ପରଫରମାନ୍ସକୁ ଦେଖି ସରକାରଙ୍କ ତରଫରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ବା ବୀରତା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଏହା ସାମ୍ନାକୁ ଆସିଛି ଯେ ଅପରେସନ ସିନ୍ଦୁର ସମୟରେ S-400 ଗୋଟିଏ ଦୁଇଟି ନୁହେଁ, ବରଂ ତିନିଟି ଟାର୍ଗେଟକୁ ଧ୍ୱଂସ କରିଥିଲା। ତିନିଟି ଉଦ୍ଧୃତ ଧ୍ୱଂସ ମଧ୍ୟରୁ ପ୍ରଥମ ଟାର୍ଗେଟ ବିଷୟରେ ଯଦି କୁହାଯିବ, ତେବେ 314 କିଲୋମିଟରର ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରି S-400 ଇତିହାସ ସୃଷ୍ଟି କରିଥିଲା। ପାକିସ୍ତାନୀ ଏୟାରଫୋର୍ସର ସାବ୍ 2000 ଏରେ ଏୱାକ୍ ବିମାନକୁ 314 କିଲୋମିଟର ଦୂରରୁ ଧ୍ୱଂସ କରିଥିଲା। ଏହାଛଡ଼ା ଦ୍ୱିତୀୟ ଟାର୍ଗେଟ ବିଷୟରେ ଯଦି କୁହାଯିବ, ତେବେ S-400 China ଦ୍ୱାରା ନିର୍ମିତ CKJ 400 anti radiation ମିସାଇଲକୁ ଧ୍ୱଂସ କରିଥିଲା। ତୃତୀୟ ଟାର୍ଗେଟକୁ ସିକ୍ରେଟ ରଖାଯାଇଛି। ଏହାକୁ ନେଇ କୌଣସି ଖୁଲାସା କରାଯାଇ ନାହିଁ। ସମ୍ଭବତଃ ପାକିସ୍ତାନର ଡ୍ରୋନ୍, JF-17, J-10C କିମ୍ବା F-16 ବିମାନ ହୋଇପାରେ। S-400ର ରୌଦ୍ର ରୂପକୁ ଦେଖି ପାକିସ୍ତାନ ନିଜର ଏୱାକ୍ ବିମାନକୁ 400 କିଲୋମିଟର ଦୂରରୁ ହଟେଇ ନେଇଥିଲା। S-400ର ଯେଉଁ ୟୁନିଟ୍ ଏହି ଅପରେସନରେ ନିଜର ମହତ୍ୱପୂର୍ଣ୍ଣ ଯୋଗଦାନ କରି ଭାରତକୁ ଗୌରବାନ୍ୱିତ କରିଥିଲେ, ସେମାନଙ୍କୁ ବୀରତା ପୁରସ୍କାର ଦିଆଯିବ। ଏହି ସଫଳତା S-400ର ବିଶ୍ୱସନୀୟତା, ଇଣ୍ଡିଆନ ଏୟାରଫୋର୍ସର ତତ୍ପରତା ଏବଂ ଭାରତର କ୍ଷମତାକୁ ପ୍ରଦର୍ଶିତ କରିଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ S-400ର ଅତିରିକ୍ତ ଏୟାର ଡିଫେନ୍ସ ସିଷ୍ଟମ କିଣିବା ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.